ସ୍ଥଳଭାଗ ଆଡ଼କୁ ମୁହାଁଉଛି ସାମ୍ଭବ୍ୟ ବାତ୍ୟା। କଳିଙ୍ଗପାଟଣା ଗଜପତି ଜିଲ୍ଲାର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏହାର ପ୍ରଭାବ ଗଜପତି ଜିଲ୍ଲା ଉପରେ ଅଧିକ ପଡ଼ିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ମାଟି ତଳ ଖସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଭୂସ୍ଖଳନର ସମ୍ଭାବନା ଥିବାରୁ ଅଞ୍ଚଳର ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ସ୍ଥାନାନ୍ତରିତ ହେବାକୁ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବାକୁ କୁହାଯାଇଛି। ବାତ୍ୟା ଏବଂ ଏହାର ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ମଧ୍ୟ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ପବନ କମିବା ପରେ ବିଦ୍ୟୁତ ଏବଂ ଟେଲିଫୋନ୍ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ 6ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେବେ। ତେବେ ବାତ୍ୟାକୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। କୌଣସି ଗୁଜବ ଉପରେ ବିଶ୍ୱାସ ନ କରି କେବଳ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସୂଚନା ଅନୁସାରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକ ପାଇଁ 7 ଜଣ ନୋଡାଲ ଅଫିସରକୁ ନିଯୁକ୍ତ ହୋଇଛନ୍ତି।
ଗୁଲାବର ଯେଉଁ ଲ୍ୟାଣ୍ଡଫଲ୍ଟା ହେବ, ସେଇଟା ଆମର କଳିଙ୍ଗପାଟଣା ଆଉ ଗୋପାଳପୁର ମଝିରେ ହେବ, ଯେଉଁଟାକି ଲାଷ୍ଟ ଟାଇମ୍ ତିତଲି ବେଳେ ବି ହେଇଥିଲା। ଆମର ଏକ୍ସପେକ୍ଟେସନ୍ ଅଛି କି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମଟା ଭେରି ସିଭିୟର ଏଯାଏ ହେଇନାହିଁ ଥ୍ୟାଙ୍କଫୁଲି, ବଟ୍ ଆମର ସିନିୟର ଅଫିସର୍ସକୁ ମୁଭମେଣ୍ଟ କରିଦିଆ ହେଇଛି। ପ୍ରତି ଜାଗାରେ ଆମର ବ୍ଲକ୍ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡ଼ି ହେଇଯାଇଛନ୍ତି। ମୁଁ ଜଷ୍ଟ ଅର୍ଡ଼ର ଜାରି କରୁଛି, ଆମର ସବୁ ଆଲକୋହଲ ଭେଣ୍ଡ ବନ୍ଦ କରାଯିବ ଆଉ ସବୁ ସ୍କୁଲ ଖୋଲିକି ସେଠି ଖାଇବାର ସିଷ୍ଟମ୍ କରାଯିବ। ତା ସହିତ ମୁଁ ଟିକେ ଆପଣମାନଙ୍କ ଥ୍ରୁ ଗଜପତିବାସୀଙ୍କୁ ସନ୍ଦେଶ ଦେଉଛି, ସ୍ପେଶାଲି ଆମର ଗୁମା, ଉଦୟଗିରି ଆଉ ରାୟଗଡ଼ା ଜାଗାରେ, କି ଆମର ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନଙ୍କୁ ଆମେ ଏଇକ୍ଷଣା ମୁଁ କ'ଣ କହନ୍ତି ସେଫ୍ ଜାଗାକୁ ଆଣିବା ଆରମ୍ଭ କରୁଛୁ। ଆଉ ଥରେ ବୁଝାଉଛି, ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନେ ପ୍ଲସ୍ ଭିନ୍ନକ୍ଷମ ଯେତେ ଆମର ଅଛନ୍ତି, ତାଙ୍କୁ ସବୁ ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରୁ ତଳେ ଆଣୁଛୁ। ତା ପାଇଁ ସେଲ୍ଟର, ଖାଇବା ବ୍ୟବସ୍ଥା ଆମେ ଆରମ୍ଭ କରିଦେଇଛୁ।
ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହିତ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।